ଉଦ୍ଧାର ହେଲା ନିଖୋଜ ମହିଳାଙ୍କ ମୃତଦେହ। ପ୍ରେମିକ ରଚିଥିଲା ଷଡ଼ଯନ୍ତ୍ର, ଗିରଫ ହେଲା ଅଭିଯୁକ୍ତ ପ୍ରେମିକ। ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳର ଅମି ନାୟକ ନାମକ ଜଣେ ବିବାହିତ ମହିଳା କିଛିଦିନ ପୂର୍ବରୁ ନିଖୋଜ ଥିଲେ ବୋଲି ସନ୍ତୋଷ ନାୟକ ନାମକ ଜଣେ ବ୍ୟକ୍ତି ଥାନାରେ ଏତଲା ଦେଇଥିଲେ ଏବଂ ମହିଳାଙ୍କ ମୃତଦେହ ଭୁବନ ଥାନା ଅନ୍ତର୍ଗତ ବାଲିବ ଅଞ୍ଚଳରୁ ଜବତ ହୋଇଥିବା ବେଳେ ସତ ଘଟଣା ସାମ୍ନାକୁ ଆସିଥିଲା। ଗରୁଡ଼ବନ୍ଦୀ ଗାଁର ମଳୟ ନାୟକକୁ ଉକ୍ତ ମହିଳା ପ୍ରଥମେ ବିବାହ କରିଥିଲେ, କିନ୍ତୁ ସନ୍ତୋଷଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ପରେ ନିଜ ସ୍ୱାମୀକୁ ଛାଡ଼ି ବିରିଗଡ଼ା ଗାଁରେ ସନ୍ତୋଷଙ୍କ ସହ ରହୁଥିଲେ। କିଛିଦିନ ପରେ ସନ୍ତୋଷ ଅନ୍ୟତ୍ର ବିବାହ କରିବାକୁ ସ୍ଥିର କରିବାରୁ ଉଭୟଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଥିଲା, ଯାହାକୁ ନେଇ ଥାନାରେ ମାମଲା ମଧ୍ୟ ଦାୟର ହୋଇଛି। ଥାନାରେ ସନ୍ତୋଷ ଓ ଅମିଙ୍କ ମଧ୍ୟରେ ବୁଝାମଣା ହେବା ସହ ସନ୍ତୋଷ ଅନ୍ୟତ୍ର ବିବାହ କଲେ ମଧ୍ୟ ଅମି ସହ ସମ୍ପର୍କରେ ରହିବା ପାଇଁ ସ୍ଥିର ହୋଇଥିଲା। ତଥାପି ଦୁହିଁଙ୍କ ମଧ୍ୟରେ ତିକ୍ତତା ଲାଗି ରହୁଥିଲା। ଗତ 9 ତାରିଖରେ ତିକ୍ତତା ବଢ଼ିଯିବାରୁ ସନ୍ତୋଷ ଅମିକୁ ମାଡ଼ ମାରିବା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ମୃତଦେହକୁ ଏକ ବୋଲେରୋ ଗାଡ଼ିରେ ନେଇ ଏକ କଲଭର୍ଟ ତଳେ ଫୋପାଡ଼ି ଦେଇ ଚାଲି ଆସିଥିଲେ ସନ୍ତୋଷ। ତା ସହିତ ଗତ 15 ତାରିଖରେ ଅମି ରାଗିଯାଇ ଘରୁ କୁଆଡ଼େ ନିଖୋଜ ହୋଇଯାଇଥିବା ସୁକିନ୍ଦା ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ ସନ୍ତୋଷ। ସେପଟେ ଅମିଙ୍କ ପରିବାର ଲୋକ ମଧ୍ୟ ଏକ ନିଖୋଜ ଅଭିଯୋଗ କରିଥିଲେ। ତେବେ ପୋଲିସ ଅମିଙ୍କ ମୃତଦେହ ପାଇ ପରିବାର ଲୋକଙ୍କ ଦ୍ୱାରା ଚିହ୍ନଟ କରାଇବା ପରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଘଟଣା ପଛରେ ସନ୍ତୋଷ ନାୟକଙ୍କ ହାତ ଅଛି ଜାଣିବା ପରେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତା ସହିତ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ସୁକିନ୍ଦାରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।